ଦରକାର ପଡିଲେ ନିଆଁ ଜଳିବ, ଦରକାର ପଡିଲେ ରାସ୍ତାରେ ଓହ୍ଲେଇବୁ। ନ୍ୟାସନାଲ ହାଇୱେ 143କୁ ବି ବ୍ଲକ୍ କରିବାର ଆମର ତାକତ ଅଛି।
ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜି ଆମେ ବର୍ତ୍ତମାନ ଅଛନ୍ତି କୁଆରମୁଣ୍ଡା ବ୍ଲକ ଅଫିସ୍ ଆଗରେ। ଆପଣ ମୋ ପଛପଟେ ଦେଖୁଥିବେ, ଗୋଟେ ଭଲ ଭିଡ଼ ଅଛି। ଧାରଣା, ଧାରଣା, ଧାରଣା ଲେଖା ଅଛି। ସ୍ୱସ୍ତିକ ପ୍ଲାଣ୍ଟ ଯେଉଁଟା ଅଛି, ସ୍ପଞ୍ଜ ଆଇରନ୍ ଯେଉଁଟା ଅଛି କୁଆରମୁଣ୍ଡାରେ, ସେଠି କିଛି ପିଲା କାମ କରନ୍ତି। ମୁଁ ପ୍ରଥମେ ସ୍ୱସ୍ତିକର ଜିଷ୍ଟକୁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି। ଏଠି କେବଳ ସ୍ୱସ୍ତିକ ନୁହେଁ, ଯେଉଁ ପ୍ଲାଣ୍ଟ ଗୁଡ଼ା ସବୁ ଅଛି ଆପଣଙ୍କର ଗଣେଶ ମେଟାଲିକ୍, TPSL, ଆପଣଙ୍କର ଖଦେରିଆ, ଶାକମ୍ବରୀ, ଟପଟେକ୍, ଇଏ ସବୁ ଫ୍ୟାକ୍ଟ୍ରି ଗୁଡ଼ାଙ୍କର ଗୋଟେ ରୀତିମତ ପ୍ରାକ୍ଟିସ୍ ଅଛି। ସେମାନେ ପେରୋଲରେ ଏମ୍ପ୍ଲୟିଜ୍ ରଖନ୍ତି ନାହିଁ। ତାଙ୍କର ସିଧାସଳଖ ଦରମା ନେଇ କାମ କରୁଥିଲା ଭଳିଆ ଏମ୍ପ୍ଲୟିଙ୍କ ସଂଖ୍ୟା ନେଗ୍ଲିଜିବୁଲ୍ ଥାଏ। 5%, 10% ଏଇଭଳି ଲୋକକୁ ରଖନ୍ତି। ବାକି ସବୁ ଯେଉଁ କାମ କରନ୍ତି ସେଠି, ଗୋଟେ ଗୋଟେ ପ୍ଲାଣ୍ଟରେ 100 ଜଣ, କେଉଁଠି 80 ଜଣ, କେଉଁଠି 200 ଜଣ କାମ କରୁଛନ୍ତି। ସେମାନେ ସମସ୍ତେ ହେଲେ ଆପଣଙ୍କର ଠିକା ଶ୍ରମିକ। ମାନେ ସେମାନେ ସପ୍ଲାଇ କଣ୍ଟ୍ରାକ୍ଟର୍ସ ରଖିଥାନ୍ତି, ଯେଉଁମାନେ ଶ୍ରମିକ ତାଙ୍କୁ ଯୋଗେଇ ଦିଅନ୍ତି। ଏଥିରେ ସେମାନଙ୍କୁ ଲାଭ କ'ଣ ହୁଏ? କାରଖାନା କୌଣସି କାରଣବଶତଃ ବନ୍ଦ ରହିଲା, ଠିକାଦାରକୁ ମନା କରିଦେଲେ ଆପଣ ଲୋକ ପଠେଇବେନି। ସେ ବିଚରା ପିଲା ଯେଉଁ ଡେଲି କାମ କରୁଥିବ, ତାର ମାସକୁ ଥରେ ଦରମା ନେଇ ତା ରାସନ ଦୋକାନରେ ତା ରାସନ ବିଲ୍ଟେ ଦେଉଥିବ, ଛୁଆଙ୍କର ଟ୍ୟୁସନ୍ ଫିସ୍ଟେ ଦେଉଥିବ, ସିଏ ମଲା ସେ ସମୟରେ। ତ ଇଏ ନିଜକୁ ବଞ୍ଚାଇବା ପାଇଁ ଫ୍ୟାକ୍ଟ୍ରି ମାନେ ଏଇ ଜାଗାରେ ଗୋଟେ ଟିପିକାଲ ମ୍ୟାଥମେଟିକ୍ସ, ତାଙ୍କର ଟିପିକାଲ ଇକ୍ୱେସନ୍ ରେଡ଼ି କରି ରଖିଛନ୍ତି, ଯେଉଁଥିରେ ଏଇ ଯେଉଁ ଠିକାଦାର ମାନେ ଅଛନ୍ତି ସେମାନେ ୟୁଜ୍ ହୁଅନ୍ତି। ସମୟ ସମୟରେ ଏକଥା ବି ଦେଖିବା ପାଇଁ ମିଳିଛି, କିଛି ଠିକାଦାର ପ୍ରାକ୍ଟିକାଲି ନଥାନ୍ତି, ମାତ୍ର ଗୋଟେ ଆର୍ଟିଫିସିଆଲ ଠିକାଦାର ଡେଭଲପ୍ କରାଯାଇଥାଏ, କାଗଜ କଲମ ଠିକାଦାର। ତ ସେଇ ଠିକାଦାରମାନଙ୍କ ନାଁରେ ନିଜେ କମ୍ପାନୀ ଏ କାମ ଗୁଡ଼ାକ ମଧ୍ୟ କରାନ୍ତି। ଏଠି ଯେଉଁ ବଳି ପଡ଼ିଥିବା 8 ଜଣ ପିଲା ମୋ ପଛରେ ଅଛନ୍ତି ବା ତାଙ୍କୁ ସମର୍ଥନ କରୁଥିବା ଆଉ 17 ଜଣ, ସମୁଦାୟ 25 ଜଣ ଲୋକ ଏବଂ କୁଆରମୁଣ୍ଡା ନାଗରିକ କମିଟିର ଯେଉଁ ଭାଇମାନେ ମୋ ସାଙ୍ଗରେ ଠିଆ ହେଇଛନ୍ତି, ଏମାନଙ୍କ ସାଙ୍ଗରେ ସମାନ ଜିନିଷ ଘଟିଛି। ସମାନ ଜିନିଷ କ'ଣ ଅଛି? 8 ଜଣ ପିଲାଙ୍କୁ କାମରୁ ବାହାର କରିଦିଆଗଲା। ଆଗକୁ ବର୍ଷା ଦିନ ଅଛି, ବର୍ତ୍ତମାନ ଏମ୍ପ୍ଲୟିମାନଙ୍କର ସଂଖ୍ୟା କମିବ, ତ ଛଟେଇ ଆରମ୍ଭ ହେଲା। ଯେତେବେଳେ କି ମୁଁ ଟିକେ ଗୋଟେ ଆପଣଙ୍କୁ ପୁରୁଣା କଥା କହିବା ପାଇଁ ଚାହିଁବି। କିଛି ଦିନ ତଳୁ କୁଆରମୁଣ୍ଡା ନାଗରିକ କମିଟି ତାର ଆରମ୍ଭ କରିଛି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା କଥା। ଆମ ଗାଁ ଫ୍ୟାକ୍ଟ୍ରି, ଆମ ଗାଁ ଛୁଆ ଚାକିରି କରିବେ। ଇଏ ଲଢ଼େଇ ଆରମ୍ଭ ହେବାର 6 ଦିନ ପରେ 24 ତାରିଖ ଦିନ ଏ ଲଢ଼େଇ ଷ୍ଟାର୍ଟ ହେଲା। ଆଉ ଠିକ୍ 30 ତାରିଖ ଦିନ 8 ଜଣଙ୍କୁ ଛଟେଇ କରାଗଲା। 8କୁ 8 ହେଲେ କୁଆରମୁଣ୍ଡିଆ। ତଡ଼ାଗଲା 8 ଜଣ କୁଆରମୁଣ୍ଡିଆଙ୍କୁ। ତାଙ୍କୁ ସମର୍ଥନ କରିକି ଏ ଭିଡ଼ ଏ ଜାଗାରେ ଅଛି। ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ଏ ଭିତରେ ଯେଉଁମାନେ ପଛପଟ ମୋର ଠିଆ ହେଇଛନ୍ତି, ତା ଭିତରୁ ଜଣେ ବି କେହି ନିର୍ବାଚିତ ପ୍ରତିନିଧି ନାହାନ୍ତି। କଷ୍ଟ ଲାଗିବ ନିର୍ବାଚିତ ପ୍ରତିନିଧି ଭାଇମାନଙ୍କୁ। ମୁଁ ଦୁଃଖର ସହିତ ଏଇଟା କହିବା ପାଇଁ ଚାହିଁବି, ନା ସରପଞ୍ଚ, ନା ସମିତି ସଭ୍ୟ, ନା ଜିଲ୍ଲା ପରିଷଦ, ନା ବିଧାୟକ, ନା ସାଂସଦ, କାହାକୁ ବି ଟିକେ ଦରଦ ହେଲା ନାହିଁ ସେ 8 ଜଣ ପିଲାଙ୍କ ପାଇଁ ଠିଆ ହେବେ। 8 ଦିନ ପରେ ନିର୍ବାଚନ ଅଛି, ସମସ୍ତେ ଆଣ୍ଠେଇବେ ଏମାନଙ୍କ ଘର ଆଗରେ, କିନ୍ତୁ ଆଜି ସେମାନଙ୍କୁ କଷ୍ଟ ଲାଗୁଛି ଠିଆ ହେବା ପାଇଁ। ଏଠି ଠିଆ ହେଇଥିବା ଲୋକମାନେ ଟେଣ୍ଡର ନେଇନାହାନ୍ତି ଏ ପିଲାମାନଙ୍କର କାମ କଥା ବୁଝିବା ପାଇଁ। ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଯେଉଁମାନେ ଲଢ଼ିକି ଜିତିଛନ୍ତି, ଯେଉଁମାନେ ଏମାନେ ଭୋଟ ଦେଇକି ତାଙ୍କୁ ବାଛିଛନ୍ତି, ସେମାନଙ୍କର ଦାୟିତ୍ୱ ଥିଲା ଏ ଲଢ଼େଇରେ ଯୋଡ଼ି ହେବା ପାଇଁ, ଏ ଲଢ଼େଇରେ ତାଙ୍କ ସାଙ୍ଗରେ ଠିଆ ହେବା ପାଇଁ। କିନ୍ତୁ ସେମାନେ ତାଙ୍କ ସାଙ୍ଗରେ ଆଜି ଠିଆ ହେଲେନି। ତଥାପି ଲଢ଼େଇ ହେବ। ସୃଷ୍ଟି ନ୍ୟୁଜ୍ ତରଫରୁ ମୁଁ ନିଶ୍ଚିତ ଭାବରେ କୁଆରମୁଣ୍ଡା ନାଗରିକ କମିଟି ଯେଉଁ ଅଛି ତାଙ୍କୁ ଆସ୍ୟୁରାନ୍ସ ଦେବି, ସୃଷ୍ଟି ନ୍ୟୁଜ୍ ଏଇ ଯେଉଁ ଲଢ଼େଇ ଅଛି, ଏ ନିଯୁକ୍ତିର କଥା ଅଛି, ସ୍ଥାନୀୟ ନିଯୁକ୍ତିର କଥା ଅଛି, ଆମ ଗାଁ ଫ୍ୟାକ୍ଟ୍ରିରେ ଆମ ପିଲା ଚାକିରି କରିବେ, ଏ ଲଢ଼େଇରେ ଆରମ୍ଭରୁ ଥିଲା, ଆଜି ବି ଅଛି, କାଲି ବି ରହିବ। ଆଗାମୀ ଦିନରେ ଯେତେବେଳେ ଇସ୍ୟୁ ଟେକଅପ୍ କରିବ ଆପଣଙ୍କ ସଂଗଠନ, ଆମେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ରହିବୁ ଆଉ ଏ ଲଢ଼େଇରେ ରହିବୁ। ଏ ରିଲେସନ୍ରେ ଆମେ ଏଠି ଥିବା ଆମର ଯେଉଁ ଉପସ୍ଥିତ ବନ୍ଧୁମାନେ ଅଛନ୍ତି ସେମାନଙ୍କର ଏବଂ ଯେଉଁ ଭିକ୍ଟିମ୍ସ ମାନେ ଅଛନ୍ତି, ଯେଉଁମାନଙ୍କର ଚାକିରି ଯାଇଛି ବା ତାଙ୍କୁ ସହଯୋଗ କରୁଥିବା 17 ଜଣ ପିଲା, ସେମାନଙ୍କ ଭିତରୁ କିଛି ପିଲାଙ୍କର ମତାମତ ନେଇଛୁ, ପ୍ରତିକ୍ରିୟା ନେଇଛୁ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଦେଖନ୍ତୁ, ଆମେ ଗତ 1 ତାରିଖ ଦିନ ଯେଉଁଦିନ ପିଲାମାନଙ୍କୁ ବାହାର କରାଗଲା, 8 ଜଣ ଯୁବକମାନଙ୍କୁ ସେ ପ୍ଲାଣ୍ଟରୁ, ସ୍ୱାସ୍ତିକ ପ୍ଲାଣ୍ଟରୁ ବାହାର କରାଗଲା, ଆମେ ପିଲାମାନେ ମୋ ପାଖକୁ ଆଇଲେ। 8 ଜଣ ପିଲା ଯେତେବେଳେ ମୋ ପାଖକୁ ଆଇଲେ, ମୁଁ ସେମାନଙ୍କୁ କହିଲି, ଠିକ୍ ଅଛି, ଜିଲ୍ଲାପାଳଙ୍କୁ ଗୋଟେ ବିଡ଼ିଓଙ୍କ ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାପାଳକୁ ଆମେ ଗୋଟେ ଚିଠି ଲେଖିଲୁ ଏବଂ ସେ ଚିଠିରୁ 2 ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। 2 ଦିନ ଭିତରେ କୌଣସି ଜବାବ ନ ଆସିବାରୁ ପୁଣି ପୁନର୍ବାର ଆମେ 3 ତାରିଖ ଦିନ ଆଉ ଗୋଟେ ଚିଠି ଲେଖିଲୁ ଏବଂ ସେ ଚିଠି ଦେବାର 24 ଘଣ୍ଟା ମଧ୍ୟରେ ସେ କିଛି ଉତ୍ତର ଦେଲେ ନାହିଁ। ଏଣୁ ଆମେ ବାଧ୍ୟ ହେଇକି ବ୍ଲକ ବାରଣ୍ଡାରେ ଆଜି, ମାନେ ବ୍ଲକର ଅଙ୍ଗଣାରେ ବସିଛୁ ଆମେ କହିଲେ ଚଳେ। ଆମେ ଧାରଣାରେ ବସିଛୁ। ଇଏ ମଧ୍ୟ 2 ଦିନ ହେଇଗଲା। ଆମେ ସ୍ଥାନୀୟ କଳକାରଖାନାରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି, କୁଆରମୁଣ୍ଡା ଅଞ୍ଚଳରେ ଗଢ଼ି ଉଠିଥିବା ଅନେକ ଛୋଟ ବଡ଼ ସମସ୍ତ କଳକାରଖାନାରେ, ଛୋଟ ବଡ଼ ସମସ୍ତ କଳକାରଖାନାରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଦାବି ଜଣାଇଥିଲୁ। ଗତ 26 ତାରିଖ ଦିନ ଜିଲ୍ଲାପାଳ ସୁନ୍ଦରଗଡ଼ ଏଠି ଅଭିଯୋଗ ଶୁଣାଣି କରିବା ପାଇଁ ଆସିଥିଲେ। ସେଦିନ ଆମେ ଦାବି ଜଣାଇଥିଲୁ ଯେ ସ୍ଥାନୀୟ କଳକାରଖାନାରେ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ। ତାର 6 ଦିନ ଭିତରେ ଯଦି 8 ଜଣ ଯୁବକକୁ ପ୍ଲାଣ୍ଟରୁ ବାହାର କରିଦିଆଗଲା, ଏଠିକାର ସ୍ୱାସ୍ତିକ ପ୍ଲାଣ୍ଟରୁ, ତ ଏହା ଗୋଟେ ଆମମାନଙ୍କୁ ଚାପୁଡ଼ା ମାରିଲା ଭଳିଆ ଲାଗୁଛି। ସେଥିପାଇଁ ଆମେ ଧାରଣାରେ ବସିଛୁ। ଏ ଆନ୍ଦୋଳନ ଆଗକୁ ଚାଲିବ, ଏ ଆନ୍ଦୋଳନ ଉଗ୍ର ରୂପ ନେବ, ଏ ଆନ୍ଦୋଳନ ବ୍ୟାପିବ, ଏ ଆନ୍ଦୋଳନ କୁଆରମୁଣ୍ଡା ସମଗ୍ର ଅଞ୍ଚଳକୁ ବ୍ୟାପିବ, ଏ ଆନ୍ଦୋଳନ ବୀରମିତ୍ରପୁର ସମସ୍ତ ଅଞ୍ଚଳକୁ ବ୍ୟାପିବ, ଏ ଆନ୍ଦୋଳନ ସମସ୍ତ ଜନମାନସଙ୍କ ପାଖକୁ ଯିବ, ଏଣ୍ଟାୟାର ଏରିଆ ବୁଲିବା। ଲୋକାଲ ପିଲାମାନଙ୍କୁ ଲୋକାଲ ପ୍ଲାଣ୍ଟରେ ନିଯୁକ୍ତି ଦେବା ପାଇଁ ଆମେ ଲଢ଼ିବୁ। ଆଜି 8 ପିଲାକୁ ନିଯୁକ୍ତି ପାଇଁ ଆମେ ଲଢ଼ୁଛୁ। ଯେଉଁ ପିଲାମାନଙ୍କୁ ବାହାର କରାଯାଇଛି, ସେ ପିଲାମାନଙ୍କୁ ପୁନର୍ବାର ନିଯୁକ୍ତି କରାଯାଉ। ସେମାନଙ୍କୁ ଆଜି 25 ଜଣ ଯୁବକ ଆଜି ସହଯୋଗ କରିଛନ୍ତି। ଆଗାମୀ ଦିନରେ ଶହ ଶହ ପିଲା ବାହାରିବେ। ଏ ଆନ୍ଦୋଳନକୁ ଆମେ ତୀବ୍ର ରୂପ ନେବୁ ଏବଂ ଆଗକୁ ନେଇକି ଯିବୁ। ଆଜି ବିଡ଼ିଓଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କୁ ସୂଚାଇ ଦେଉଛୁ, ଯଦି ଆପଣ ଆମର କଥା ଶୁଣିବେ ନାହିଁ, ଆମର ଯେଉଁ ଅଭିଯୋଗ ଅଛି ତା ଉପରେ ଆପଣ ଯଦି ଆକ୍ସନ୍ ନେବେ ନାହିଁ, ଆଗାମୀ ଦିନରେ ଦରକାର ପଡ଼ିଲେ ନିଆଁ ଜଳିବ, ଦରକାର ପଡ଼ିଲେ ରାସ୍ତାରେ ଓହ୍ଲେଇବୁ। ନ୍ୟାସନାଲ୍ ହାଇୱେ 143କୁ 12 ଘଣ୍ଟା 48 ଘଣ୍ଟା ବି ବ୍ଲକ୍ କରିବାର ଆମର ତାକତ ଅଛି। ଏ ଜନସାଧାରଣଙ୍କର ଆମେ କରିବୁ, ଆମେ ନିଶ୍ଚିତ କରିବୁ। ନିଜ ପାଇଁ ଲଢ଼ିବାର ଅଛି, ନିଜ ମାଟିର ହକ୍ ପାଇଁ ଲଢ଼ିବାର ଅଛି। ଆମ ଗାଁ, ଆମ ଫ୍ୟାକ୍ଟ୍ରି, ଆମ ଫ୍ୟାକ୍ଟ୍ରିରେ ଆମ ଲୋକ କାମ କରିବେ। ଏ ଅଞ୍ଚଳରେ ଭିଟା ମାଟି, ଏ ଅଞ୍ଚଳର ପ୍ରଦୂଷଣ ଆମେ ଝେଲୁଛୁ। ଏ ଅଞ୍ଚଳରେ ଯାହା ବି ଯେତେ ବି ଏଠି ଛୋଟ ବଡ଼ କଳକାରଖାନା, 32 କଳକାରଖାନା ଅଛି। ଆଜି ଯଦି ପ୍ରଦୂଷଣ ହେଉଛି, ପ୍ରଦୂଷଣ ସମସ୍ତ ଲୋକମାନେ ଆମେ ଭୋଗୁଛୁ, ସେ ପ୍ରଦୂଷଣ ଶିକାର ହେଉଛୁ। ଏଥିପାଇଁ ମୁଁ ସୂଚନା ଏବଂ ଚେତାଇ ଦେଉଛି ଆପଣଙ୍କର ମାଧ୍ୟମରେ, ସୃଷ୍ଟି ନ୍ୟୁଜ୍ର ମାଧ୍ୟମରେ, ବିଡ଼ିଓଙ୍କର ମାଧ୍ୟମରେ ମୁଁ ଜିଲ୍ଲାପାଳଙ୍କୁ ସୂଚାଇ ଦେଉଛି, ଯଦି ଆମର ପ୍ରତିକାର ନ କରାଯାଏ, ଆମର କଥାକୁ ଯଦି ବିଚାର ନ କରାଯାଏ, ଆଗାମୀ ଦିନର ଆନ୍ଦୋଳନ ଏତେ ହେବ, ଜିଲ୍ଲାପାଳ ବି ସମ୍ଭାଳି ପାରିବେ ନାହିଁ।
ଆଜ୍ଞା, ଆଜିର ଯେଉଁ ଇସ୍ୟୁ ଅଛି, ଏଟା ଆଜିର ନୂଆ ଇସ୍ୟୁ ନୁହଁ। ଏଇ ଇସ୍ୟୁ ବହୁତ ପୁରୁଣା। ୟାର ଉପରେ ମୁଁ ନିଜେ ଲିଡ଼ିଂ କରିକିରି, ଆମ ରାଜେଶ ଭାଇ, ଆମ ନାଗରିକ କମିଟି ଆଡ଼ୁ ଦୁଇଥର, ତିନିଥର, ଚାରିଥର ଲିଡ଼ିଂ କରିକିରି ପୁରା ଗାଁରୁ ଉଠିକିରି 1000 ଲୋକର ବି ପିଟିସନ୍ ଦିଆହେଇଥିଲା ଆଉ କଲେକ୍ଟରଙ୍କ ପାଖରେ ଏଠି ଇଏ କରାହେଇଥିଲା, ଅବଜେକ୍ସନ୍ ଦେଇଥିଲୁ। କଲେକ୍ଟର ଇମିଡ଼ିଏଟଲି ଯେଉଁ ଟାଇମ୍ରେ ଆଜି ତାକୁ ସାଙ୍ଗେ ସାଙ୍ଗେ ସମାଧାନ ପାଇଁ ଯେଉଁ ଟାଇମ୍ରେ ନେଲେ ପଦକ୍ଷେପ, ସେ କଲେକ୍ଟରଙ୍କର 4 ଦିନ ଭିତରେ ବଦଳି କରିଦିଆଗଲା। ୟା ପାଇଁ ଆମ ଗାଁର କିଛି ଲୋକ ଅଛନ୍ତି ଆଉ ସରକାର ଡାଇରେକ୍ଟ ଦାୟୀ। ଏଇଟା ବହୁତ ଭଲ ଜିନିଷ ଆଜ୍ଞା ଯେ 8 ଜଣଙ୍କୁ ସପୋର୍ଟ କରିକିରି ଆଜି 25 ଜଣ ଅଛନ୍ତି। ଏଠି ସ୍ଥାନୀୟ ଯୁବକଙ୍କୁ ଅପେକ୍ଷା କରାଯାଉଛି। ଏଇଟା ସବୁଦିନର କାଁ ମ୍ୟାଟର୍। ଏଥିପାଇଁ କି ଆମର ଲୋକାଲ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଆମ ଗାଁରୁ ହୁଅନ୍ତୁ, ସରପଞ୍ଚ, ସମିତି, MLA, MP ଯିଏ ବି ହୁଅନ୍ତୁ, ଏଇଟା ସମସ୍ତଙ୍କ ପାଇଁ କି। ପ୍ଲସ୍ ଆମର ଯେତିକି କାଁ ଆଡ଼ମିନିଷ୍ଟ୍ରେସନ୍ ଲେଭେଲରେ ହୁଏତ କଲେକ୍ଟର, ସବ୍ କଲେକ୍ଟର, ଆମର ନିଯୁକ୍ତି ଅଫିସର ଯିଏ ବି ଅଛନ୍ତି କି ବଏଲର ଇନ୍ସପେକ୍ଟର ଯିଏ ବି ଅଛନ୍ତି, ଏଇଟା ସମସ୍ତେ ଦାୟୀ। ପଲ୍ୟୁସନ୍ ଆଜି ଏଇଟା ନୂଆ କଥା ନୁହଁ। ପଲ୍ୟୁସନ୍ କହିଲେ ଏଠି ସବୁଦିନ ଚାଲିଛି, କିନ୍ତୁ ଏଠି ଆମର ଗାଁର ହିଁ କିଛି ଲୋକ ଫ୍ୟାକ୍ଟ୍ରି ସାଙ୍ଗରେ ସାଲିସ କରିକିରି ପଲ୍ୟୁସନ୍ ହେବାର ଆଜି ସମସ୍ତେ ଦାୟୀ। ଆନ୍ଦୋଳନକାରୀଙ୍କୁ ମେସେଜ ଏଇଟା ଅଛି ଯେ ଆଜି ମୋ ପାଇଁ କିଏ ଲଢ଼ିବ ଏଇଟା ଦୂରରେ ଥାଉ, ନିଜ ପାଇଁ ଯେଉଁଦିନ ଏମାନେ ନିଜେ ଲଢ଼ିବା ଷ୍ଟାର୍ଟ କରିବେ, ସେଦିନ ସବୁଠୁ କାଁ ସେମାନେ ବଳବାନ ହେଇପାରିବେ।
ଆଜିକାର ଯେଉଁ ଇସ୍ୟୁ ଅଛି ସ୍ଥାନୀୟ ନିଯୁକ୍ତି ପାଇଁ, ଏଇଟା ଦୀର୍ଘ ଦିନରୁ ଚାଲି ଆସୁଛି। ଦୀର୍ଘ 17 ବର୍ଷ ହେଲା। ସେ ସମୟରେ ଆମେ ଗୋଟେ ବିରାଟ ର୍ୟାଲିଟେ ବାହାର କରିଥିଲୁ ପଲ୍ୟୁସନ୍ ଆଉ ସ୍ଥାନୀୟ ନିଯୁକ୍ତି ପାଇଁ। ଆଉ ଆଜି ପର୍ଯ୍ୟନ୍ତ ଦୀର୍ଘ 17 ବର୍ଷ ହେଲା, 17 ବର୍ଷ ଭିତରେ ଆମେ କେତେ ଆନ୍ଦୋଳନ କରିଛୁ ଏଇ ନିଯୁକ୍ତି ପାଇଁ, ତଥାପି ଏ ସମସ୍ୟାର ସମାଧାନ ହେଇପାରୁନି। କାରଣ କ'ଣ? କାରଣ ହେଉଛି ଏଇଟା ଯେ ଆମେ ଏକଜୁଟ ନାହୁଁ। ଆଜି ଏଠି 20 ଜଣ ଅଛନ୍ତି, କାଲି 18 ଜଣ ହେଇଯିବେ। ତ ୟାକୁ କେମିତି ବଢ଼େଇବେ, ଆମେ କେମିତି ଏକଜୁଟ ହେବା, ସେ ଉପରେ ପ୍ରଥମେ ଧ୍ୟାନ ଦେବା। ଏକଜୁଟ ହେଲେ ଯାଇକରି ସ୍ଥାନୀୟ ନିଯୁକ୍ତି ମିଳିବ। ବିନା ଏକଜୁଟରେ କୌଣସି ସମସ୍ୟାର ସମାଧାନ ହେବ ନାହିଁ।
ଏ ଆନ୍ଦୋଳନ ତ ଦୀର୍ଘ ଦିନରୁ ଏମିତି ଆନ୍ଦୋଳନ ଚାଲି ଆସୁଛି, କିନ୍ତୁ ଏକତା ଅଭାବରୁ ଟିକେ ଟିକେ ସବୁବେଳେ ତାମାନେ ସେ କମ୍ପାନୀ ଗୁଡ଼ାକ ସବୁ ଯେଉଁ ପ୍ଲାଣ୍ଟ ଗୁଡ଼ାକ ଅଛନ୍ତି, ସମସ୍ତେ ତାମାନେ ଫାଙ୍କାରେ ପଲେଇ ଯାଉଛନ୍ତି। ଆଜି ଏ ସମସ୍ତେ ଆଜି 8 ଜଣଙ୍କୁ ବାହାର କରାଗଲା, ତାଙ୍କ ପଛରେ 25 ଜଣ ଆସିକରି ଛିଡ଼ା ଅଛନ୍ତି। ସେ 25 ଜଣଙ୍କର ଯଦି ସମସ୍ତେ 25ଟା, କାଲି 50 ହେଇଯିବେ। ଦେଖିବା କେମିତି ପ୍ଲାଣ୍ଟ ଗୁଡ଼ାକ ଏମାନଙ୍କୁ ନିଯୁକ୍ତି ନ ଦେଇକରି କେମିତି ପ୍ଲାଣ୍ଟ ଗୁଡ଼ାକ ଚାଲିବ। ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛି ଯେ ସମସ୍ତ ପ୍ଲାଣ୍ଟର ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ପ୍ଲାଣ୍ଟର ଏମ୍ପ୍ଲୟି ଅଛନ୍ତି, ଆଜି ଏମାନଙ୍କର ସମସ୍ୟା ନୁହେଁ, ସବୁ ପ୍ଲାଣ୍ଟର ସମସ୍ୟା ଅଛି। କାଲି ଆଗରୁ ଟିକେ ଆଧୁନିକରେ ବି କେତେ ଜଣଙ୍କୁ ବାହାର କରିଦେଇଥିଲେ। ସେଇ ସମୟରେ ଯଦି ସମସ୍ତେ ଏକତା ହେଇଥିଲେ, ଆଜି କୌଣସି ପ୍ଲାଣ୍ଟ ଗୁଡ଼ାକ ଏଠାରେ ବିନା ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇକରି ତାମାନେ କେବେ ବି ଚଲେଇ ନେଇ ପାରିଥାନ୍ତେ।
ସେଥିପାଇଁ ମୁଁ ଅନୁରୋଧ କରୁଛି କି ସମସ୍ତେ ଆସିକରି ଏକା ସାଙ୍ଗରେ ସମସ୍ତେ ଇଏ ଯେଉଁଟା ଏଇଟା ଚାଲିଛି, ଧାରଣା ଚାଲିଛି, ସମସ୍ତେ ସାମିଲ ହୁଅନ୍ତୁ। ଆଉ ସ୍ଥାନୀୟ ପ୍ଲାଣ୍ଟ ଯେତିକି କଳକାରଖାନା ଅଛନ୍ତି, ସମସ୍ତଙ୍କୁ ବାଧ୍ୟ କରନ୍ତୁ ଯେ କି ଲୋକାଲ ଲୋକଙ୍କୁ ପ୍ରଥମେ ନିଯୁକ୍ତି ଦିଅନ୍ତୁ, ତାପରେ ଅନ୍ୟ କଥାବାର୍ତ୍ତା।
ଆଜ୍ଞା, ଏଇଟା କମ୍ପାନୀ ତରଫରୁ ତ ନିଶ୍ଚିତ ଭାବରେ ମାନେ ଇଲିଗାଲ ଜିନିଷଟା ଆମେ ଦୃଷ୍ଟିଗୋଚର କରୁଛୁ। ତ ଏଇ ଦୃଷ୍ଟିରୁ ପିଲାମାନଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ଏମ୍ପ୍ଲୟି ଥିଲେ ସେମାନେ ଆଜି 8 ଜଣଙ୍କର ବଦଳରେ କରି 25 ଜଣ ଏଠି ଜମା ହେଇଛନ୍ତି। ଏଣୁ କମ୍ପାନୀକୁ ସତର୍କତା ଦୃଷ୍ଟିରୁ ଆଉ ପିଲାମାନଙ୍କର ସତର୍କତା ଦୃଷ୍ଟିରୁ ଯାଇକରି ସେଠି ସେମାନଙ୍କୁ ମାନେ ମିଳାମିଶା କରି କରି ତାଙ୍କର ଜବ୍ ବାପସ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଅଥରିଟି, ସରକାରଙ୍କ ଅଥରିଟି ଯେଉଁମାନେ ଅଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରୁଛି। ଏବଂ ଏଇ ସମାଧାନର ମାନେ ଏଇ ସମସ୍ୟାର ସମାଧାନ କେମିତି ହେବ ସେଇଟା ସେମାନେ ଅତି ଜଲ୍ଦି ମାନେ ମୀମାଂସା କରିବା ପାଇଁ ରିକ୍ୱେଷ୍ଟ କରୁଛି।
ଆଜି ଆମର ଏଠି ସମସ୍ତେ ସମାଧାନ କରବାର୍ ଲାଗି ଆସିଛୁଁ କି ଆମେ ଏଠି 2 ଦିନ ହେଲା ଆମେ ରେଲି ରଖିଛୁଁ। ଏଠି ଆମର 8 ଜଣ ପିଲାକେ କାଏଁ ଲାଗିନ୍ ବାହାର କଲେ, କେନ୍ଥିର୍ କାରଣ ଲାଗିନ୍ ବାହାର କଲେ? ହଁ, ସେ ଭିତରୁ ମୁଇଁ ବି ଜଣେ ଲୋକାଲ୍ ପିଲା। ଏଇଠି ଆମେ ଡଷ୍ଟ ଖାଉଛୁ, ଏଇଠି ଆମର ଅଞ୍ଚଳର ବାସିନ୍ଦା ଆମେ। ଏଇଠି ରହିବୁ ନା, ଆମେ ବାହାରେ କାଏଁ ଯେ କାମ କରିକି ଯିମୁ? ଆମେ ଚାହୁଁଛୁ ଆମର 8 ଜଣକୁ ଯେଉଁ ବାହାର କରାହେଇছে, ଆମକୁ ଏଇଠି ନିଯୁକ୍ତି ଦରକାର। ଆମେ ବାହାରେ ଯାଇପାରିବୁନି। ଏଇ ସ୍ୱାସ୍ତିକ ପ୍ଲାଣ୍ଟ ଆମକୁ ନିଯୁକ୍ତି ଦଉ, ଯେମିତି ଆକାରରେ କାଢ଼ିଛେ ସେମିତି ଆକାରରେ ଆମକେ ଦଉ କାମ। ଆମର ପିଲାମାନେ 2 ଦିନ ହେଲା ଧାରଣା ଦେଇକିରି ବସିଛୁଁ। ଆଜି କାଲିକେ ଆଜି 20 ପରବେ, ପରଦିନ 25 ବାହାରମେ, 50 ବାହାରମେ। ଆମେ ଧାରଣା ଆଗେ ଏମିତି ବଢ଼ି ଚାଲିଥାଉ। ଜବ ତକ ଆମର ଫੈସଲା ନାଇଁ ହେବ, ଆମେ ଏନ୍ତା ଧାରଣା ଧରିକିରି ବସିଥିମୁ। ଆମେ ଏଇଟା ଆଗରେ ଅନୁରୋଧ ଚାଲିଛେ କି ଆମର ସପୋର୍ଟରେ ରହୁନ୍ ଆଉ ଆଗରେ ଧାରଣାଟା ବସିଥିବା।
ଆମର ସ୍ୱସ୍ତିକ ପ୍ଲାଣ୍ଟରୁ ଯେଉଁ 8ଟା ପିଲାକୁ ବାହାର କରିଦିଆଯାଇଛି, ସେଥିପାଇଁ ଆମେ ଆଜି ଆନ୍ଦୋଳନରେ ବସିଛୁ ଆଉ ଆଗାମୀ ଦିନ ପର୍ଯ୍ୟନ୍ତ ବସି ରହିବୁ। ଆଉ ଯଦି ସିଏ ଆମର 8ଟା ପିଲାକୁ ସିଏ ଗ୍ରହଣ ନ କରିଛି, ତ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ କରି ଚାଲିଥିବୁ। ଆଉ ଆମେ ଆମର ଏଠି ପ୍ଲାଣ୍ଟ ଥାଇକିରି ଆମେ ବାହାରକୁ କ'ଣ ପାଇଁ କାମ କରିଯିବୁ? ସିଏ କହୁଛି କି ବାହାରକୁ ଯାଇକିରି କାମ କରିବା ପାଇଁ। ଆମ ଛୁଆ ପିଲା ସମସ୍ତେ ଏଠି ଡଷ୍ଟ ଖାଇବେ, ଆମେ ବାହାରେ ଯାଇକିରି କାହିଁକି କାମ କରିବୁ? ଆମର ଏଇ ଏରିଆରେ ପ୍ଲାଣ୍ଟ ଅଛି, ଏଇ ଏରିଆରେ ଆମେ ରହୁଛୁ, ଏଇ ଏରିଆରେ କାମ କରିବୁନି, ବାହାରକୁ କ'ଣ ପାଇଁ କାମ କରିଯିବୁ? ସେଥିପାଇଁ ମୋର କହିବା କଥା, ଆମର ଯେଉଁ 8ଟା ସାଥୀ ପିଲାକୁ ବାହାର କରିଛି, ତାଙ୍କୁ ନିଯୁକ୍ତି ପୁନର୍ବାର ଦିଆଯାଉ।
हम लोग यहाँ स्वास्तिक प्लांट का एम्प्लॉय लोग को निकाला। हम लोग को आए हैं, यहाँ आंदोलन कर रहे हैं कंटिन्यू। हम लोगों का 2 दिन हो गया, हम लोगों ने यहाँ भूखे प्यासे सब कोई बैठा हुआ है। हम लोगों ने पेपर के माध्यम से कलेक्टर तक को मैसेज भेजे, वहाँ से कोई रिपोर्ट नहीं है। बीडीओ के थ्रू से भी हम लोगों ने ये किए, लेकिन हम लोगों को पता नहीं न्याय कब मिलेगा। अगर नहीं मिलता है न्याय, हम लोग इस आंदोलन को आगे लेके जाएंगे, बहुत ज़्यादा जोर से लेके जाएंगे और इसका रूप सब कोई देखेगा। धन्यवाद।
ଆପଣମାନେ ଶୁଣିଲେ ସ୍ଥାନୀୟ ନେତୃବୃନ୍ଦଙ୍କର କ'ଣ ପ୍ରତିକ୍ରିୟା ରହିଲା। ଯେଉଁ ପିଲାମାନେ ଭିକ୍ଟିମ୍ ଅଛନ୍ତି, ଯେଉଁମାନଙ୍କର ଚାକିରି ଯାଇଛି, ସେମାନଙ୍କର ମତାମତ ଶୁଣିଲେ। ଆମ ସହିତ ବର୍ତ୍ତମାନ ଅଛନ୍ତି ରାଜୁ ତିୱାରୀ। ରାଜୁ ତିୱାରୀ ହେଉଛନ୍ତି ଆମର ସୃଷ୍ଟି ନ୍ୟୁଜ୍ର ଏକ୍ଜିକ୍ୟୁଟିଭ୍ ଏଡିଟର, ତତ୍ ସଙ୍ଗେ ସଙ୍ଗେ କୁଆରମୁଣ୍ଡା ନାଗରିକ କମିଟିର ଜଣେ ସଦସ୍ୟ ଏବଂ କୁଆରମୁଣ୍ଡାର ବାସିନ୍ଦା। ରାଜୁ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଇଏ କ'ଣ ଚାଲିଛି ଆଜ୍ଞା?
ଦେଖନ୍ତୁ ଭାଇ, ବହୁତ ଦୁଃଖ ଲାଗୁଛି ଶୁଣିକି କି ବିଗତ କିଛି ଦିନରେ ଆମେ ଦେଉଛୁ, ମେମୋରାଣ୍ଡମ୍ ଦେଉଛୁ ଏଡିଏମ୍ ମହୋଦୟକୁ କି ଆମକୁ ସ୍ଥାନୀୟ ନିଯୁକ୍ତି ଦିଆଯାଉ, ଆମ ଫ୍ୟାକ୍ଟ୍ରି, ଆମ ଗାଁରେ ଫ୍ୟାକ୍ଟ୍ରି, ଆମକୁ ନିଯୁକ୍ତି ଦିଅନ୍ତୁ। କିନ୍ତୁ ଦୁଃଖର କଥା, ତାର କିଛି ଦିନ ମଧ୍ୟରେ 8ଟା ପିଲାକୁ ବାହାର କରିଥିବେ। ଏହା ଗୋଟେ ତମାଚା ହେଉଛି ଯେଉଁ ବ୍ୟବସ୍ଥା ଉପରେ, ଆଉ ଏହା ଗୋଟେ ତମାଚା ଦେଖାଉଛନ୍ତି କି ଯେଉଁ ଲୋକଙ୍କର ଏକତା ଉପରେ। କାହିଁକିନା ସ୍ଥାନୀୟ ଲୋକଙ୍କୁ ଆମେ ତୁମେ ଡିମାଣ୍ଡ କରୁଛ ରଖିବା ପାଇଁ, କିନ୍ତୁ ଆମେ 8ଟା ପିଲାକୁ ବାହାର କରି ଦେଖାଇଦେଲୁ। ତାପରେ ଆପଣ ବି ଯେମିତି କହିଲେ କି ସବୁ ଯେଉଁ ବ୍ୟବସ୍ଥାକୁ ସେମାନେ କେମିତି ଚ୍ୟାଲେଞ୍ଜ କରୁଛନ୍ତି, କେମିତି ସବୁ paper and stamp paper ଆଉ ଇଏ ପେପରରେ ଯେଉଁ ଆପଣଙ୍କର ଗୋଟେ ଆର୍ଟିଫିସିଆଲ ଯେଉଁ ଚଲେଇଛନ୍ତି, ଯେଉଁ ସଂସ୍ଥା ଯେଉଁ ଆପଣ କହୁଛନ୍ତି ତାକୁ କଣ୍ଟ୍ରାକ୍ଟର କହୁଛନ୍ତି, କଣ୍ଟ୍ରାକ୍ଚୁଆଲ କହୁଛନ୍ତି, ତାକୁ କାହିଁ ନା କାହିଁ ସେଇ ଗୋଟେ କଥା ବି ଆପଣଙ୍କ ସମସ୍ତଙ୍କ ଉପରେ ଏବେ କ୍ୱେଶ୍ଚନ୍ ମାର୍କ କରିବ କି ହଁ, କ'ଣ ଏମିତି ହେଉଛି? ତ ଏଇସବୁ ବ୍ୟବସ୍ଥାକୁ ଦେଖିଲା ବେଳେ ଲାଗୁଛି କେଉଁ ଭଳିଆ ଆମେ ମାନେ ସବୁ ଆଜି ଆମର ଯେଉଁ ଯୁବ ସମାଜକୁ, ଯେଉଁମାନେ ଚାକିରି କରିକିନା ଆସିଛନ୍ତି, ତାଙ୍କର ଭବିଷ୍ୟତ କହୁଛନ୍ତି, ବାହା ହେଉଛନ୍ତି, ତାଙ୍କର କାଲି ବର୍ଷା, ଦିନ ରାତି ବର୍ଷା, ଏଇଥିରେ ଯିବେ କୁଆଡ଼େ? ଦିନ ମଜୁରିଆ ହେଇକିନା ଖଟୁଥିଲେ ସେମାନେ, ତାଙ୍କୁ ସେମାନେ ଯିବେ କୁଆଡ଼େ? ତ ଏଇ ଯେଉଁ କଥା ଆସିଲା, ଯେମିତି ଆମକୁ ଆଜି ଡାକିଲେ, ଆମକୁ ସମସ୍ତେ ଡାକିଲେ, ସିଷ୍ଟମ ନ୍ୟୁଜ୍କୁ ଡକା ହେଲା କଣ୍ଡା ନାଗରିକ କମିଟି ତରଫରୁ କି ଆପଣ ଆମକୁ ସାହାଯ୍ୟ ଦିଅନ୍ତୁ, ଆମେ ତାଙ୍କ ସାଙ୍ଗରେ ଫୁଲ୍ ଫ୍ଲେଜ୍ ଲାଗିବୁ ଆଉ ତାଙ୍କ ସାଙ୍ଗରେ ରହିବୁ। କାହିଁକି ନା ଏ ମୁଦ୍ଦା ଏଇଟା ଖାଲି ଗୋଟେ ସ୍ୱସ୍ତିକ ପ୍ଲାଣ୍ଟରେ ସେ 8 ଛୁଆଙ୍କ ନୁହଁ, କାହିଁକିନା ଆଖପାଖରେ ରହିଥିବା 17ଟା ପ୍ଲାଣ୍ଟ ଯେଉଁ ଅଛି, 17ଟା ପ୍ଲାଣ୍ଟରେ ରହିଥିବା ସେ ସବୁ ଯେଉଁ ଅଛନ୍ତି ଆପଣଙ୍କର କର୍ମଚାରୀ, ତାଙ୍କ ଉପରେ ଯେଉଁ ଲୋକାଲ ଲୋକ ପିଲାମାନେ ଅଛନ୍ତି, ତାଙ୍କର ଭବିଷ୍ୟତର କଥା ଆଉ ତା ସାଙ୍ଗରେ ଆମେ ଠିଆ ହେଇଛୁ।
ସାର୍, ଆପଣ ଯେଉଁ ମେମୋରାଣ୍ଡମ୍ ଦେଇଥିଲେ, ସେ ମେମୋରାଣ୍ଡମ୍ ଉପରେ 6 ଦିନ ହେଇଗଲା, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। କ'ଣ ଭାବୁଛନ୍ତି, ସରକାର ଟିକେ ସ୍ଲୋ ଚାଲନ୍ତି ନା ଚାଲିବା ମୁଡ୍ରେ ନାହାନ୍ତି?
ନା, ବୋଧେ ଅଣଦେଖା କରୁଛନ୍ତି ବୋଧେ। ଦେଖିବା, ହଁ, ଅଣଦେଖା, ଏଠି ଅଣଦେଖା କହିବି, କାହିଁକିନା ତାପରେ ଦେଖିଲା ବେଳେ ତାପରେ ଯେଉଁ କେତେ ତାଙ୍କର ହିମ୍ମତ ଦେଖନ୍ତୁ, ଯେଉଁ ମେମୋରାଣ୍ଡମ୍ ଦିଆଯାଇଛି, ପେପରରେ ବାହାରିଛି, ପ୍ରିଣ୍ଟ ମିଡ଼ିଆ ପୁରା ନାଁ ଧରିବା କଥା ନୁହଁ, କିନ୍ତୁ ସବୁ ବାହାରିଛି। ସେ ଜାଗାରେ ଆପଣ ତାପରେ ସାଙ୍ଗେ ସାଙ୍ଗେ ଟିକେ ଆପଣ ଡର ବି ନାହିଁ, ଭୁକେ ବି ନାହିଁ କି ଆପଣ 8ଟା ପିଲାକୁ ବାହାର କରିଦେଲେ। ଏଇ କେଉଁ ଜାଗାରେ ଜଣାପଡ଼େ କି ଆଜ୍ଞା, କେତେ ସାହସ ଅଛି ତାଙ୍କୁ, କିଏ ତାଙ୍କୁ ସପୋର୍ଟ କରୁଛି, କିଏ ତାଙ୍କୁ ବୁଦ୍ଧି ଦେଉଛି, ଏହା ଗୋଟେ ଚିନ୍ତା କରିବା ବିଷୟ।
ଲାଲୁ ବାବୁ, ଏ ଯେଉଁ ସାର୍ ଯେଉଁ କହିଲେ, ରାଜୁ ବାବୁ କହିଲେ ସାହସର କଥା, କିଏ ସାହସ ଦେଉଛି, କିଏ ଦେଉଛି ସାର୍?
ଆଜ୍ଞା ଦେଖନ୍ତୁ, ସିଧା ସିଧା କଥା କହିଲେ ଏଠି ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଆଉ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍, ଯେମିତି ତହସିଲଦାର, ବିଡ଼ିଓଠୁ ଷ୍ଟାର୍ଟ କରିକିରି ଥାନା ବାବୁଠୁ ଷ୍ଟାର୍ଟ କରିକିରି ଦେଖିବାକୁ ଗଲେ ଇଭିନ୍ ଏସ୍ପି, କଲେକ୍ଟର ପର୍ଯ୍ୟନ୍ତ, ୟାଙ୍କର ଯଦି ଲୋକଙ୍କ ପ୍ରତି ତାଙ୍କର ଯେଉଁ ଡ୍ୟୁଟିଟା ଅଛି, କାନୁନ ସମସ୍ତଙ୍କ ପାଇଁ ଯଦି ସମାନ ଥାନ୍ତା, ତାହେଲେ ଏମାନେ ସେ ଜିନିଷ ସାହସ କରନ୍ତେନି। କିନ୍ତୁ ଏମାନେ ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି, କିଛି କରୁନାହାନ୍ତି। ଯେଉଁ ଗୋଟେ କଲେକ୍ଟର ଏଠି 4 ଦିନରେ କାହିଁ ଆକ୍ସନ୍ ନେଇଥିଲେ, 4 ଦିନରେ ଯାହାଙ୍କର ବଦଳି ହେଇଗଲା। ତାପରେ ଆଜି ସିଧା ସିଧା କଥା ଯେ ଏଇଟା ଉପର ମହଲ, ମାନେ ଥାର୍ଡ଼ ଫ୍ଲୋର୍ ହଉ କି ସରକାର ହଉ, ତାଙ୍କର କିଛି ନା କିଛି ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଥିପାଇଁ କି ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ବି ୟାକୁ ଅଣଦେଖା ନାହିଁ, ଜାଣି ଶୁଣିକିରି ୟାକୁ ନଜରଅନ୍ଦାଜ କରୁଛନ୍ତି।
ସରକାର ଫ୍ୟାକ୍ଟ୍ରି ବାଲାଙ୍କ ପାକେଟରେ।
ହଁ, ଫାକ୍ଟ୍ରିରେ କ'ଣ, ଫ୍ୟାକ୍ଟ୍ରି ବାଲାଙ୍କ ପାଇଁ ହିଁ ସରକାର ଗଢ଼ି ଅଛନ୍ତି, ସେଇଆ ଚିନ୍ତା କରୁଛନ୍ତି ଆଉ ଲୋକଙ୍କ ପାଇଁ କି ଭୋଟ ମାଗୁଛନ୍ତି। ଯେବେ ବି ଆମେ କୁଆରମୁଣ୍ଡା ନାଗରିକ କମିଟି ପକ୍ଷରୁ କିଛି କରିଛୁ, ସେ ଟାଇମ୍ରେ ଗୋଟେ ବି ନିର୍ବାଚିତ ପ୍ରତିନିଧି ଆମ ପାଖରେ ରହନ୍ତି ନାହିଁ। ଏଇଟା ତାର ଜିତା ଜାତା ଉଦାହରଣ। ୟାର ଆଗରୁ ବି ନାଗରିକ କମିଟିର ବଡ଼ ବଡ଼ ଆନ୍ଦୋଳନ ହେଇଥିଲା, ବହୁତ ଥର ହେଇଛି, ଏବେ ମଧ୍ୟ ହେଉଛି।
ମାନେ ଶୁଣିଲେ ସମସ୍ତଙ୍କର ପ୍ରତିକ୍ରିୟା, ସମସ୍ତଙ୍କର ମତାମତ। କଷ୍ଟରେ ଅଛନ୍ତି ସମସ୍ତେ। ସବୁଠୁ ଅଧିକ କଷ୍ଟ ହେଉଛି ନା ପ୍ରଶାସନ ନା ରାଜନେତା, ପର୍ଟିକୁଲାରଲି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ, କେହି ଜଣେ ବି ଏ ଆନ୍ଦୋଳନକାରୀଙ୍କ ସାଙ୍ଗରେ ଠିଆ ହେବା ପାଇଁ ସତ୍ସାହସ ରଖୁନାହାନ୍ତି। ଡର ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଛି, କାହାକୁ ଅଛି ଏଇଟା ଅନୁମାନ କରିପାରୁଥିବେ ଆପଣମାନେ। କିଛି କଥା ଲାଲୁବାବୁ ଖୋଲିକି କହିଲେ, କିଛି ପ୍ରଶ୍ନ ରାଜୁବାବୁ ରଖିଲେ, କିଛି ଆମର ଅନ୍ୟ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ସେମାନେ କିଛି ପ୍ରଶ୍ନ ବି ରଖିଛନ୍ତି। ଦେଖିବା ପାଇଁ ବାକି ରହିଲା ଏ ଯେଉଁ ଲଢ଼େଇ ଅଛି, ଏ ଲଢ଼େଇଟାକୁ କେତେ ଆଗକୁ ଏଇ ଯେଉଁ ଆନ୍ଦୋଳନକାରୀମାନେ ନେଇପାରୁଛନ୍ତି, ଏ ଲଢ଼େଇ ଏର ଅନ୍ତ କେଉଁ ଜାଗାରେ ହେବ? ସତରେ କ'ଣ କୁଆରମୁଣ୍ଡିଆଙ୍କୁ କୁଆରମୁଣ୍ଡା ଫ୍ୟାକ୍ଟ୍ରିରେ ଚାକିରି ମିଳିବ? ସତରେ କ'ଣ ସରକାର ଫ୍ୟାକ୍ଟ୍ରି ଓନର୍ସମାନଙ୍କ ପକେଟରୁ ବାହାରି କୁଆରମୁଣ୍ଡିଆଙ୍କୁ ଜଷ୍ଟିସ୍ ଦେଇପାରିବେ? ବାସ୍, ଦେଖିବା ପାଇଁ ବାକି ରହିଲା। ଧନ୍ୟବାଦ।